ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ଆମ ଗାଁ ପାଖରେ ଗୋଟେ ମେଳା ହେଉଛି ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ। ତ ଆଜି ତ ବିକାଳ ସେଠି ମେଳା ଦେଖିବା ପାଇଁ ଯିବା। ତ ମେଳା ଦେଖିବା ପୂର୍ବରୁ ଆଜି ଘରର କାମ ହେଉଛି, ସବସେ ପ୍ରଥମେ ଘୁଷୁରୀମାନଙ୍କ ପାଇଁ ଗୁଆ ରଖି କାଟିବା ପାଇଁ ପଡ଼ିବ। ଆଉ ମା ଯାଇଛନ୍ତି ବଣକୁ ଛେଳିମାନଙ୍କ ପାଇଁ ଡାଳ କାଟିବା ପାଇଁ। ତ ମୋତେ କହିକି ଯାଇଛନ୍ତି ଯେ ଘୁଷୁରୀମାନଙ୍କ ପାଇଁ ଗୁଆ ରଖି କାଟିକି ରଖିଥା, ଆସିଲେ ତାକୁ ସିଝେଇବ। ତେଣୁ ଚାଲନ୍ତୁ ଫଟାଫଟ ଏବେ ବର୍ତ୍ତମାନ ଗୁଆ ରଖି କାଟି। ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଚିଜ ଦେଖାଉଛି। ଏଇଠି ଦେଖୁଛନ୍ତି ଆମ ବୁଢ଼ୀ ମା, ମାନେ ଆମକୁ ପିଲାଟୁ କାଳେ ଆମକୁ କାଖେଇକି ବଡ଼ କରିଥିଲା, ଏବେ ମାନେ ମୋ ସାନ ଭାଇର ଛୁଆକୁ କାଖିକି ବଡ଼ କରୁଛି। ଆଉ ବୁଢ଼ୀ ମା
ହଁ।
ଦେଖିପାରୁଛନ୍ତି ଯେ ଟିକି ମା, ଏଇ ଟିକି ମା ଭଳିଆ ଆମେ ବି ଥିଲେ ନା କି ବୁଢ଼ୀ ମା?
ହୁଁ।
ନା ୟାଠୁ ଆହୁରି ଛୋଟ ଥିଲେ?
ହଁ, ଏরকম ছিল।
ଆଉ ଆମକୁ ପିଲାଟୁ କାଳୁ ବୁଢ଼ୀ ମା ଆମକୁ କାଖେଇକି ବଡ଼ କରିଛନ୍ତି। ଆଉ ଏବେ ବି ବୁଢ଼ୀ ମା ଦେଖ ବହୁତ ଷ୍ଟ୍ରଙ୍ଗ ଅଛନ୍। ଫାଇନାଲି ସାଙ୍ଗମାନେ ଦେଖିପାରୁଛନ୍ତି, ଘୁଷୁରୀ ଛୁଆକୁ ମୁଁ ଧରି ନେଇଛି ଏଇଠି। ଆଜି ମୁଁ ଧରି ନେଇଛି। ହଁ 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 ହଁ। ରାଗୁଛି ହେଲା, ଦୌଡ଼ିକି ଆସିବେ ଯଦି କାମୁଡ଼ି ଦବ ପୁରା। ସାଙ୍ଗମାନେ, ଗୁଆ ରଖି କାଟି ସାରିଲା ପରେ ବର୍ତ୍ତମାନ ଯିବା ବିଲକୁ। ବାବା ବିଲରେ ମାନେ ଖଞ୍ଚା ବସି ଦେଇଛନ୍ତି ହେଲା। ତ ଦେଖିବା କେତେ ମାଛ ଲାଗିଛି ନା ଲାଗିନାହିଁ। ତ ଚାଲନ୍ତୁ ଏବେ ବିଲକୁ ଯିବା ଆଉ ସେ ଖଞ୍ଚାଟାକୁ ଦେଖିବା କେତେ ମାଛ ହେଇଛି। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ମୁଁ ବିଲରେ ପହଞ୍ଚି ସାରିଛି। ଆଉ ବର୍ତ୍ତମାନ ବିଲ ପୁରା ସମସ୍ତେ ରୁଇକି ସାରି ଦେଇଛନ୍ତି। ଆଉ ଆଜିକାର ଯେଉଁ ପାଗ ଦେଖିପାରୁଛନ୍ତି ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ବହୁତ ଖରା ଦେଇଛି ଭାଇ, ହେଲା ଖରା ବହୁତ ଲାଗୁଛି ଯାହା ବି ହଉ। ଆଉ ପୁରା ଦେଖିପାରୁଛନ୍ତି ପୁରା ଆକାଶ ବି ଏକଦମ ପୁରା ନିଟ୍ ଆଣ୍ଡ କ୍ଲିନ୍। ଦେଖିପାରୁଛନ୍ତି ବିଲରେ ଗୋଟେ ବି ଲୋକ ନାହିଁ, ସମସ୍ତେ ପୁରା ବିଲକୁ ରୁଇକି ସାରି ଦେଇଛନ୍ତି। ଆଉ ଏବେ ପୁରା ଗ୍ରୀନ୍ ଗ୍ରୀନ୍ ସବୁ କିଛି ଲାଗୁଛି ହେଲା। ଆଉ ସେଇ ଯେଉଁ ପାଖରେ ଗୋଟେ ଗଡ଼ିଆ ଦେଖିପାରୁଛନ୍ତି, ସେଇ ଗଡ଼ିଆ ପାଖରେ ହିଁ ବାପା ଖଞ୍ଚା ବସେଇ ଦେଇକି ଯାଇଛନ୍ତି। ତ ବର୍ତ୍ତମାନ ଆମେ ସେଇଠିକି ହିଁ ଯାଉଛୁ। ତ କେମିତି କ'ଣ ମାଛ ଲାଗିଛି। ତ ଫାଇନାଲି ସାଙ୍ଗମାନେ, ମୁଁ ଏଇ ଗଡ଼ିଆ କୂଳକୁ ପହଞ୍ଚି ସାରିଛି। ଆପଣମାନେ ଏଇଠି ଦେଖିପାରୁଛନ୍ତି ବାବା ପୁରା ଖଞ୍ଚା ବସେଇକି ଦେଇ ଯାଇଛନ୍ତି। ଦେଖିପାରୁଛନ୍ତି ଏଇଟା ପାଣି ତ ପୁରା ଠିଆ ହେଇଛି ଭଳିଆ ଲାଗୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ମୁଁ ଖଞ୍ଚାକୁ ଉଠେଇକି ଆଣିଛି। ଆଉ ଏବେ ପୁରା ଘରକୁ ନେଇକି ଯିବା। ସକାଳେ ବେଳେ ବାବା ଆଣିକି ମାନେ ବେଳେ ମାଛ ନେଇକି ଯାଇଥିଲେ। ଆଉ ଏଇଠି ଦେଖିପାରୁଛନ୍ତି ମାଛ ଏଇଠି ଲାଗିଛନ୍ତି ହେଲା। ତ ଏବେ ବେଶୀ ଲାଗିନାହାନ୍ତି, ଅଳ୍ପ ଲାଗିଛନ୍ତି। କିନ୍ତୁ ସକାଳେ ଯେତେବେଳେ ବାବା ନେଇକି ଗଲେ ସେତେବେଳେ ମାନେ କରିବ କରିବ 500ରୁ ଉପରେ ନେଇକି ଯାଇଥିଲେ ସକାଳେ। ତ ଚାଲନ୍ତୁ ଏବେ ଘରକୁ ନେଇକି ଯିବା। ତ ଫାଇନାଲି ସାଙ୍ଗମାନେ, ମୁଁ ବର୍ତ୍ତମାନ ପହଞ୍ଚି ସାରିଛି। ଆଉ ମୋ ହାତରେ ଦେଖିପାରୁଛନ୍ତି ଖଞ୍ଚା। ଏବେ ବାର୍କିକି ଦେଖିବା କେତେ ମାଛ ହେଇଛି। ଆଉ ସକାଳେ ବି ଆଣିଥିଲା ବାପା, ତ ସବୁ ଏକାଠି କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି କେତେ ସାରା ମାଛ ଏଇଠି ଦେଖିପାରୁଛନ୍ତି ସବୁ ମାଛ। ଦେଖ କେତେ ଡେଉଁଛନ୍ତି ଦେଖ। ଢାଙ୍କି ଦେ, ଢାଙ୍କି ଦେ, ଢାଙ୍କି ଦେ, ଢାଙ୍କି ଦେ। ଓକେ, ଦେଖ କେତେ ସାରା ମାଛ ଦେଖ। ଆଜି ତ ପୁରା ମଜା ହିଁ ମଜା ଆସିଯିବ। ସାଙ୍ଗମାନେ, ଘରେ ଭାତ ତରକାରୀ ରାନ୍ଧା ଚାଲିଛି। ଆଉ ମା ମୋତେ ପଠେଇଛନ୍ତି ଛେଳି ଚରେଇବା ପାଇଁ। ଆଉ ଆପଣମାନେ ଦେଖିପାରୁଛନ୍ତି ଏଇଠି ଛେଳି ସବୁ ଚରୁଛନ୍ତି। ଆଉ ଏଇଟା ହେଉଛି ପୁରା ବଣ, ବହୁତ ବଡ଼ ଏଇଟା ଶାଳ ବଣ। ଓକେ, ଏଇଟା ବହୁତ ବଡ଼ ଶାଳ ବଣ। ଏଠି ଦେଖିପାରୁଛନ୍ତି ଛେଳି ସବୁ ଚରୁଛନ୍ତି, ଏଇ ଲଟାରେ ଅଛନ୍ତି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଉଛି ନେକ୍ସଟ ଦିନ। ଗଲାକାଲି ମୁଁ ଛେଳି ଚରେଇବା ପାଇଁ ଯାଇଥିଲି। ଆଉ ଗଲାକାଲି ଦେଖିପାରୁଥିଲେ ବହୁତ ଜୋର ଏକଦମ ପୁରା ଖରା ଦେଇଥିଲା, ମୁଣ୍ଡ ଫୁଣ୍ଡ ବଥା ହେଇଗଲା।
ଆଉ ମେଳା ଦେଖିବା ପାଇଁ ଯିବି ଭାବୁଥିଲି, ମୁଁ ତା ପୁରା ଶୋଇଯାଇଛି, ମା ବି ମୋତେ ଡାକିଲେନି। ମାକୁ ଦେଖିପାରୁଛନ୍ତି, ଏବେ ସକାଳେ ସକାଳେ ଛେଳି ଗୁଡ଼ା ସବୁ ବାହାରକୁ ନେଇ ଆସିଛନ୍ତି। ମା, ଗୁଡ୍ ମର୍ଣ୍ଣିଂ।
Good morning.
ଗଲା କାଲି ମୋତେ ଡାକିଲନି ଯେ?
କାଲି ମେଘ ଉଠିଲା ଯେ ସେ ପାଇଁ ମୁଁ କହୁଛି ଯିବନି କି ଯେ।
ଗଲା କାଲି ଆମ ସାଇଡ଼୍ରେ 4ଟା 5ଟା ଆଡ଼େ ମାନେ ବର୍ଷା ବହୁତ ଜବରଦସ୍ତ ହେଇଥିଲା, ଆଉ ସେଇ ଟାଇମ୍ରେ ମୋତେ ମୁଣ୍ଡ ବି ବଥା ହେଉଥିଲା, ଆଉ ମୁଁ ମେଳାକୁ ବି ବୁଲିବା ପାଇଁ ଯାଇପାରିଲିନି। ତ ଯାହା ବି ହଉ, ଆଜି ସକାଳେ ସକାଳେ ଚାଏ ପାଣି ଟିକେ ପିଇଦେବା, ଭଲ ଲାଗୁନି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ଏଠି ବ୍ଲାକ୍ ଟି ରେଡ଼ି ହେଇଛି, ଆଉ ଏବେ ଟିକେ ବ୍ଲାକ୍ ଟି ଟିକେ ଖାଇଦେବା। କ'ଣ ପାଇଁ ନା ସକାଳେ ସକାଳେ ଚାଏ ପାଣି ଟିକେ ନ ପିଇଲେ ମାନେ ଦିନଟା ଭଲ ଯାଉନି ହେଲା। ମଜା ଆସିଯାଉଛି ଏକଦମ। ଗୁଡ୍ ମର୍ଣ୍ଣିଂ ଟିକିମା। ଟିକିମା, ଗୁଡ୍ ମର୍ଣ୍ଣିଂ। ହେଁ, ଗୁଡ୍ ମର୍ଣ୍ଣିଂ କହିଦେ, କହିଲେ କହିଦେ ସାଙ୍ଗମାନେ ଗୁଡ୍ ମର୍ଣ୍ଣିଂ, ଏମିତି କହିଦେ, କହିଦେ। ହଁ, ଏମିତି କହିଦେ ସାଙ୍ଗମାନେ ଗୁଡ୍ ମର୍ଣ୍ଣିଂ। ହଁ, ହେଁ ଟିକିମା, ଗୁଡ୍ ମର୍ଣ୍ଣିଂ ନା, ଗୁଡ୍ ମର୍ଣ୍ଣିଂ ନା। ହେଁ ଟିକିମା ଏକଦମ ସକାଳୁ ସକାଳୁ ଉଠିଛି, ଦେଖିପାରୁଛନ୍ତି, ଆଉ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ କହୁଛି। ହେଁ ନା ଟିକିମା, ଟିକିମା ଗୁଡ୍ ମର୍ଣ୍ଣିଂ। ହେଁ ହଁ, ଦେଖ ଟିକିମା କହିଲା ହଁ ହଁ। ଟିକିମା ପାଇଁ କିସ ଆସିଛି ରେ ଏଟା? ହେଁ ଟିକିମା ପାଇଁ ଏଟା କିସ ଆସିଛି?
ଏদিকে ଏদিকে ଚାହା, ଏদিকে এদিকে।
ଟିକିମା, ଏଟା କିସ ଆସିଛି?
এই।
କିଛି ଜାଣେନି ଛୁଆଟା। ହେଁ ବୋକା ବନଉଛନ୍। ଟିକିମା, ଏଟା କ'ଣ? ହେଁ ଏଟା କ'ଣ? ଏଟା ଅଛି ଟିକିମାର ଝୁନୁର ନା? ନା ଟିକିମା, ଟିକିମା ଏଟା ତ ଝୁନୁର, ଏଟା ଝୁନୁର ନୁହେଁ। ଏବେ ମା ଆସିଛନ୍ତି, ମାଙ୍କୁ ଦେଖିବା ମାର କ'ଣ ରିଆକ୍ସନ୍ ହବ ହେଲା। ହେ ମା, ଦେଖ କିସ ଆଣା ହେଇଛି। ହଁ ଦେଖିବା ଆସ। କେତେ ଟଙ୍କା ଖର୍ଚ୍ଚ ହେଇଛି ଜାଣ? 500 ଟଙ୍କା। ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଗାଧେଇ ପାଧେଇ ମୁଁ ପୁରା ରେଡ଼ି ହେଇଛି। ଆଉ ଟାଇମ୍ ଯଦି ଆପଣମାନଙ୍କୁ କହିବି ତାହେଲେ 5:30 ଅଲରେଡ଼ି ହେଇସାରିଛି। ମାନେ ଦେଖିଲେ ଆଜି ମୁଁ କୁକୁଡ଼ା ଛୁଆ ନେଇଛି। ଏଇଠି ଦେଖିପାରୁଛନ୍ତି କୁକୁଡ଼ା ଛୁଆ ପୁରା ପାଞ୍ଜିରି ଭିତରେ ରଖିଛି। ଟୋଟାଲ ଏଠି 20ଟା କୁକୁଡ଼ା ଛୁଆ ବର୍ତ୍ତମାନ ଅଛନ୍ତି। ତ କେଉଁ କୁକୁଡ଼ା ଛୁଆ ନେଇଛି ଏଇଟା ତ ମୁଁ କାଲି ଆପଣମାନଙ୍କୁ କହିବି। ତ ଦେହ ଟିକେ ଭଲ ଲାଗୁନଥିଲା, ସେଇଥିପାଇଁ ଭିଡ଼ିଓ ମୁଁ ଅପଲୋଡ଼ କରିନଥିଲି। ଆଉ କାଲିଠୁ କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରାହେବ। ତ ଆଶା କରିବି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭଲ ଭଲ କମେଣ୍ଟ କରିଦିଅନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ। ତ ଦେଖା ହେବା ଏମିତି ଗୋଟେ ଭଲ ଭିଡ଼ିଓ ସହିତ। ତବ ତକ କେ ଲିଏ ଟେକ୍ କେୟାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।